ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବିଲକୁଲ ନୂଆ ଶୈଳୀରେ ପିଆଜ ପକୋଡ଼ାର ରେସିପି। ବନେଇବା ବହୁତ ସହଜ, କିନ୍ତୁ ବିଲକୁଲ ଡିଫରେଣ୍ଟ ତରିକାରେ ବନେଇବା। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ପିଆଜ ପକୋଡ଼ା ବନେଇବା ପାଇଁ ମୁଁ ଏଇଠି ଦୁଇଟି ପିଆଜ ନେଇଛି, ଟିକେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ପିଆଜର ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ମୁଁ ବିଲକୁଲ ଅଲଗା କରିକି ନେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଦେଇଦେବା ଲାଲ ମିର୍ଚ ପାଉଡ଼ର, ଆଉ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ବଡ଼ ଚାମଚ ଦେଇଦେବା ଚାଟ୍ ମସଲା ପାଉଡ଼ର। ଆଉ ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଅଜୱାଇନ୍। ଅଜୱାଇନ୍ ଦେଲେ ଏକ ତ ଆମର ଡାଇଜେସନରେ ବି ହେଲ୍ପ ହେବ, ଆଉ ଅଜୱାଇନ୍ର ଫ୍ଲେଭର ନା ପକୋଡ଼ାରେ ବହୁତ ହି ବଢ଼ିଆ ଆସିବ। ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ଖୁବ୍ ସାରା କାଟିକି ରଖିଥିବା ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ଏବେ ପିଆଜ ସହିତ ମିକ୍ସ କରିନେବା। ଆମକୁ ନା ଏବେ ବିଲକୁଲ ବି ଏଥିରେ ଲୁଣର ବ୍ୟବହାର କରିବାର ନାହିଁ, କାହିଁକିନା ଲୁଣ ଦେଲେ ପିଆଜ ଆମର ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଦେବ। ତ ଲୁଣ ଆମେ ପଛରେ ଦେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜିନିଷକୁ ପିଆଜ ସହିତ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ପାଖାପାଖି 2ରୁ 3 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେଲେ ଆମର ପକୋଡ଼ା ଯେଉଁ ବନିବ ନା, ସେ ବହୁତ ଡେରି ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ପାଖାପାଖି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦାର ବି ବ୍ୟବହାର କରିପାରିବେ କିମ୍ବା ବେସନର ବି ବ୍ୟବହାର କରିପାରିବେ। ତ ଏସବୁକୁ ଦେଇକି ଆମେ ଭଲ ଭାବରେ ଏବେ ପିଆଜ ସହିତ ଏସବୁକୁ ମିକ୍ସ କରିନେବା। ତ ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜିନିଷକୁ ପିଆଜ ସହିତ ମିକ୍ସ କରିନେଇଛି। ଏବେ ଆମେ ଏକୁ ରଖିଦେବା ସାଇଡ଼୍ରେ। ଆଉ ଏପଟେ ନେଇନେବା ଆମେ ଆଳୁ। ତ ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ସିଝେଇକି ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଦେଇଦେଉଛି ଲୁଣ, ଏଇଠି ଦେଇଦେଉଛି ଅଧା ଛୋଟ ଚାମଚ ଭାଜିକି ରଖିଥିବା ଜିରା ପାଉଡ଼ର। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଚାମଚ ପିଜା ହବ୍ସ। ଯଦି ପିଜା ହବ୍ସ ଆପଣଙ୍କ ପାଖରେ ନାହିଁ, ତ ୟା ଜାଗାରେ ଆପଣମାନେ ଗରମ ମସଲା ପାଉଡ଼ର ବି ବ୍ୟବହାର କରିପାରିବେ। ପିଜା ହବ୍ସ ଦେଲେ ଟିକେ ଆମର ଆଳୁ ମସଲାଟା ନା ଟିକେ ଚଟପଟା ହେଇକି ବନିବ, ତ ସେଥିପାଇଁ ମୁଁ ଦେଉଛି। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଳ୍ପ କିଛି ଧନିଆ ପତ୍ର। ଏଇସବୁକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା ଆଉ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ତ ଏଠି ଦେଖନ୍ତୁ, ଆମର ଆଳୁର ମସଲାଟି ବି ବନିକି ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ନେଇ ନେବା ଆଉ ଦୁଇ ହାତକୁ ଭଲ ଭାବରେ ଟିକେ ଗ୍ରୀସ୍ କରିନେବା ତେଲରେ। ଆଉ ଏଇ ଯେଉଁ ଆଳୁର ମସଲାଟିକୁ ଆମେ ରେଡ଼ି କରିଥିଲେ ନା, ସେଥିରୁ ଏମିତି ଅଳ୍ପ ଅଳ୍ପ ପର୍ସନ୍ ଏମିତି ହାତରେ ନେଇକି ଛୋଟ ଛୋଟ ଆଳୁର ବଲ୍ସ ରେଡ଼ି କରିନେବା। ବେଶୀ ବଡ଼ ବଡ଼ ବନେଇବାନି। ତ ଦେଖନ୍ତୁ, ଏମିତି ଭାବରେ ସବୁ ବଲ୍ସ ଗୁଡ଼ିକ ମୁଁ ଏପଟେ ବନେଇକି ନେଇ ନେଇଛି। ଏବେ ଆମେ କ'ଣ କରିବା କି ଗୋଟେ ଛୋଟ କଟୁରୀ ନେବା ଆଉ ସେଥିରେ ପାଖାପାଖି 2 ଚାମଚ ମଇଦା ନେଇ ନେବା। ଆଉ ଏଥିରେ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ମଇଦାର ଗୋଟେ ପତଳା ସ୍ଲରି ଆମେ ରେଡ଼ି କରିନେବା। ଦେଖନ୍ତୁ, ଏମିତି ଭାବରେ। ତ ମଇଦାର ସ୍ଲରି ବି ରେଡ଼ି ହେଇସାରିଛି। ଏପଟେ ଆମେ ନେଇନେବା ଆମର ଯେଉଁ ପିଆଜର ମସଲାଟି ରେଡ଼ି କରିଥିଲେ, ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ଚାଟ୍ ମସଲାର ବି ବ୍ୟବହାର କରୁଛନ୍ତି, ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣ ଦେଇସାରିକି ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ପିଆଜ ସହିତ। ଆଉ ଏଇଠି ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁର ବଲ୍ସ ଗୁଡ଼ିକ ରେଡ଼ି କରିଥିଲେ ନା, ତାକୁ ଆମେ ମଇଦାର ସ୍ଲରିରେ ଡିପ୍ କରିନେବା। ଡିପ୍ କରିକି ଏଇ ବଲ୍ସଟି ଆମେ ଯେଉଁ ପିଆଜର ମସଲା ଉପରେ ଏମିତି ରଖିନେବା। ପିଆଜକୁ ଏଇ ବଲ୍ସରେ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଟିକେ କୋଟ୍ କରିକି ତାକୁ ଟିକେ ପ୍ରେସ୍ କରିବା ଆମର ପିଆଜ ଗୁଡ଼ିକ, ଯେମିତି ଆମର ପିଆଜ ଗୁଡ଼ିକ ଆମର ଆଳୁର ବଲ୍ସରେ ଭଲ ଭାବରେ ଚିପକିକି ଟିକେ ରହିଯିବ। ଆମେ ମଇଦା ୟୁଜ୍ କରୁଛନ୍ତି, ତ ଆସାନୀ ସେ ପିଆଜ ଆମର ଆଳୁର ବଲ୍ସରେ ଚିପକି ଯିବ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ପିଆଜର ବଲ୍ସ ଗୁଡ଼ିକ ରେଡ଼ି କରିନେଇଛି। ଏବେ ଆମେ ଏକୁ ଫ୍ରାଏ କରିବା। ତ ତା ପାଇଁ ମୁଁ ଏପଟେ ତେଲକୁ ଭଲ ଭାବରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଗୋଟେ ଗୋଟେ କରିକି ଆମର ପିଆଜର ବଲ୍ସ ଗୁଡ଼ିକ ଦେଇଦେବା। ଆଉ ଭଲ ଭାବରେ ଟିକେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏ ବଲ୍ସ ଗୁଡ଼ିକ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଆମର ପିଆଜର ବଲ୍ସ ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଦେଖାଯାଉଛି, କଲର୍ ବିଲକୁଲ କ୍ରିସ୍ପି ହେଇକି ବନିସାରିଛି। ତ ଚାଲନ୍ତୁ, ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏମିତି ଭାବରେ ସବୁ ପିଆଜର ବଲ୍ସ ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏଇପଟେ ଦେଖନ୍ତୁ, ଆମର ସବୁ ପିଆଜର ପକୋଡ଼ା ଗୁଡ଼ିକ ବନିକି ରେଡ଼ି ହେଇସାରିଛି। କେତେ ବଢ଼ିଆ ଦେଖାଯାଉଛି, ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇକି ବନିଛି। ତ ନିଶ୍ଚୟ ଗୋଟେ ଥର ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.